ଚନ୍ଦ୍ରର ରହସ୍ୟ ଉପରୁ ଉଠିବ ପରଦା, ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ସାମ୍ନାକୁ ଆସିଲା ନୂଆ ଭିଡିଓ। ଚନ୍ଦ୍ରର ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରେ ଗତି କରୁଛି ରୋଭର। ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ବୋଧନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଷଣ ଦେବା ବେଳେ ଛଳଛଳ ହୋଇଗଲା ଆଖି। ଆଜି ବିଦେଶରୁ ଫେରିବା ବେଳେ ସିଧାସଳଖ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିଛନ୍ତି ମୋଦି। ବିରୋଧ, ସମାଲୋଚନା ଓ ପ୍ରତିବାଦ ଭିତରେ 5ଟି ସଚିବଙ୍କ ଗଞ୍ଜାମ ଗସ୍ତ ଜାରି। ପୋଲସରାରେ ପ୍ରତିବାଦ ବେଳେ ବିଜେଡି ଏବଂ ପୋଲିସ ସହ ମୁହାଁମୁହିଁ ହେଲେ ବିଜେପି କର୍ମୀ। ସେପଟେ ସୋରଡ଼ାରେ ଜନସଭାକୁ ସମ୍ବୋଧନ କଲେ 5ଟି ସଚିବ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ ପରେ ରାଜ୍ୟ ରାଜନୀତିରେ ବୟାନବାଜି। କଂଗ୍ରେସ କହିଲା, ନିଜ ସୀମା ଭିତରେ ରୁହନ୍ତୁ ସଚିବ, ନଚେତ ଯୁଆଡ଼େ ଯିବେ ସିଆଡ଼େ ହେବ ଅଣ୍ଡା ଏବଂ କାଳିମାଡ଼। କଳାପଟି ବାନ୍ଧି ବିଜେପିର ବିରୋଧ ପ୍ରଦର୍ଶନ, ସଚିବଙ୍କ ସମର୍ଥନରେ ବିଜେଡି। ହିରୋଇନକୁ ସିନେମା ଦେବାକୁ କହି ପ୍ରଡ୍ୟୁସର ବନିଥିଲା ମିଛ ପ୍ରଯୋଜକ। ପ୍ରତିଷ୍ଠିତ ପ୍ରଯୋଜକଙ୍କ ଫଟୋ ଲଗାଇ ବର୍ଷ ବର୍ଷ ଧରି କରୁଥିଲା ହ୍ୱାଟ୍ସଆପ୍ ଚାଟିଂ। ସାଇବର ଥାନାରେ ଅଭିଯୋଗ ପରେ ଠକ ମିଥୁନ ଭୋଇ ଗିରଫ। ମିଛ ମେସେଜ କାହାଣୀ କହିଲେ ଅଭିନେତ୍ରୀ। ସିଆରପିଏଫ୍ କ୍ୟାମ୍ପରେ ଝୁଲି ପଡ଼ିଲେ ଯବାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସିଆରପିଏଫ୍ କମ୍ପାନ କ୍ୟାମ୍ପରେ ବେକରେ ରସି ଲଗାଇ ଆତ୍ମହତ୍ୟା ଅଭିଯୋଗ। ଯବାନ ରମେଶ ସିଏଲଙ୍କ ଘର କେରଳ। ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଏବଂ ଗୁଡ୍ ନାଇଟ୍ ଲିକ୍ୱିଡ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏସ୍ଆଇ କାଜଲ ବାଗ। ବଲାଙ୍ଗୀର ମେଡିକାଲର ମିସିଂ ରିପୋର୍ଟରେ ଉଲ୍ଲେଖ। ସେପଟେ ଏସ୍ଆଇଙ୍କ ବାପା କହିଲେ, ସୁସ୍ଥ ଅଛି, ଘରେ ଅଛି ଝିଅ।